ପୁରୀ ହାଜତ ମୃତ୍ୟୁ ଘଟଣାରେ ମୃତ କେ ରମେଶଙ୍କ ଦାଦା 2 ଦିନ ପରେ ଫେରିଛନ୍ତି। 19 ତାରିଖ ରାତି 2ଟାରେ ପୋଲିସ ମୃତକଙ୍କ ବାପା, ମା ଓ ଦାଦାଙ୍କୁ ଉଠାଇ ନେଇଥିଲା। ସେମାନଙ୍କୁ ପ୍ରଥମେ ସତ୍ୟବାଦୀ ଥାନା ଏବଂ ପରେ ଏକ ବଙ୍ଗଳାରେ ରଖାଯାଇଥିଲା ବୋଲି କହିଛନ୍ତି। ପୋଲିସ ହେଫାଜତରେ ରଖାଯାଇ ରମେଶର ମୃତ୍ୟୁ ଖବର ଦିଆଯାଇଥିଲା। ତରବରିଆ ଭାବେ ଶବ ସତ୍କାର କରାଯାଇଥିଲା। ବାପା ମା ଏବେ ସୁଦ୍ଧା ଘରକୁ ଫେରିନାହାନ୍ତି।
ମୋତେ ଡାକି ନେଇଗଲେ। ମୋ କେ ଏରିଆ ଘର କେଉଁଟା, ଘର ପଶିଗଲେ। କେ ଏରିଆ ନାଇଁ କି ଆଜ୍ଞା, ମୋର ଏଇଟା କେ ଏରିଆ ମୁଁ ନୁହେଁ ବୋଲି ମନା କରି ସବୁ କଲି। ତାପରେ ତମ କେ ରମେଶ ଏକ ତମ ପୁତୁରା ଏକାଠି ରହିଥିଲୁ। ସେ ବାପା ମା ବି ପଳେଇ ଆସିଛନ୍ତି, ତାଙ୍କ କୁଣିଆ ବନ୍ଧୁବାନ୍ଧବ ଘରକୁ ଯାଇଛନ୍ତି, ପଳେଇ ଆସିବେ, କାଲି ଭିତରେ ପଳେଇ ଆସିବେ। ହଁ, କିଛି ଅସୁବିଧା ନାହିଁ। ଯାହା ଖାଇବା ପିଇବା ସବୁ ଦେଇଛନ୍ତି, ଆରାମସେ ରଖିଛନ୍ତି, କିଛି ଅସୁବିଧା ନାହିଁ। ସେ ପୋଲିସ ବାବୁ କହିଲେ ତମକୁ ଦେଖିବା, କିଛି ସୁବିଧା କରିବି, କିଛି ଅସୁବିଧା ହେବନି ତମର। ବାପା ମା, ତାଙ୍କ ବାପା ମା ରହିବେ, ତାଙ୍କ ତମର ପୁଅ ତିନିଟା ପାଇଁ ସୁବିଧା କରିବି ବୋଲି କହିଲେ, ତମ ପାଇଁ ବି ମୁଁ ବୁଝିବି ବୋଲି କହିଲେ। ଆମେ କହିଲେ ଆଉ ବୋଲା ତ ମରିଗଲା ମରିଗଲା, ଆଉ କ'ଣ କରିବା, ହେଇଗଲା ଆମ ପୁଅ।
ଯାହା ଆଇନ ଅନୁସାରେ ଯାହା ହବ ଆମେ ତ ଜାଣିନୁ। ହଁ, ସେଇଟା ତ ମୁଁ ମାଗିଛି ଆଜ୍ଞା। ମୁଁ କହିଛି ପୁତୁରା ପୁଅକୁ ଗୋଟେ ଚାକିରି ଦିଅନ୍ତୁ, ହୋମଗାର୍ଡ ହଉ, ଝାଟୁଆ ହଉ, ଚାହା ହଉ, ଯାହା କରିବ ସେ ହୋମଗାର୍ଡ 10,000 ହଉ 20,000 ହଉ ଚାକିରି ଦିଅ। ତା ବାପ ମାଆକୁ ଗୋଟେ ବଞ୍ଚିବା ଯାକ ଖାଇବା ପିଇବା ଯେମିତି ବ୍ୟବସ୍ଥା କରିବ। ହଁ, ଘର ଖଣ୍ଡ ବାନ୍ଧିକି ଦିଅନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ମୃତକଙ୍କ ଦାଦା ଫେରିଛନ୍ତି କିନ୍ତୁ ତାଙ୍କ ବାପା ମା ଏବେ ସୁଦ୍ଧା ଘରକୁ ଫେରିନାହାନ୍ତି। ସେମାନଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରୁଛି? ସେମାନଙ୍କୁ କେଉଁଠି ରଖାଯାଇଛି, କେବେ ଫେରିବେ, କ'ଣ ସୂଚନା ମିଳିପାରୁଛି ପ୍ରଦ୍ୟୁମ୍ନ?
ପ୍ରିୟରଞ୍ଜନ, ଦେଖନ୍ତୁ, ପ୍ରାୟ 2 ଦିନ ପରେ ତାଙ୍କ ଦାଦା ଫେରିଛନ୍ତି ତାଙ୍କ ଘରକୁ। ଆମେ ତାଙ୍କ ଘର ନିକଟରେ ଅଛୁ, କିନ୍ତୁ ତାଙ୍କର ବାପା ମା ଯେଉଁମାନେ ପୋଲିସ ହେଫାଜତରେ ରହିଥିବା କଥା ତାଙ୍କ ଦାଦା ଏବେ ବି କହୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଫେରି ନାହାନ୍ତି। କୁହାଯାଉଛି ସେମାନେ ତାଙ୍କର ସମ୍ପର୍କୀୟ ଘରେ ଅଛନ୍ତି, କିନ୍ତୁ ଗତ 2 ଦିନ ଧରି ସେମାନେ କୌଣସି ଗୋଟିଏ ସତ୍ୟବାଦର କୌଣସି ଗୋଟିଏ ଜାଗାରେ ରହିଥିଲେ ଏବଂ ଗୋଟିଏ ବଙ୍ଗଳାରେ ତାଙ୍କୁ ରଖାଯାଇଥିଲା ଏବଂ ପୋଲିସର ପରୋକ୍ଷ ତତ୍ତ୍ୱାବଧାନରେ ସେମାନେ ରହିଥିଲେ ବୋଲି ତାଙ୍କର ଦାଦା ଆଜି ଆମକୁ ମଧ୍ୟ ପ୍ରକାଶ କରିଛନ୍ତି। ଏଇଠି ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ଯେ ତାଙ୍କୁ ପୋଲିସ କାହିଁକି ଉଠେଇକି ନେଇକି ଗଲା ଏବଂ ରାତି 2ଟାରେ ନେବା ପରେ କାହିଁକି ତାଙ୍କୁ ରଖିଲା କୌଣସି ଏକ ଅଜ୍ଞାତ ସ୍ଥାନରେ ଏବଂ ସେମାନଙ୍କୁ ଛଡ଼ାଯାଉନଥିଲା କାହିଁକି ଏବଂ ତାଙ୍କର ଯେଉଁ ଶବକୁ ଦାହ କରାଗଲା ବା ସଂସ୍କାର କରାଗଲା ତାହାକୁ ସମଗ୍ର ପରିବାରବର୍ଗ କାହିଁକି ଦିଆଗଲାନି। ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ବିଭିନ୍ନ ସ୍ତରରେ ଉଠୁଛି, ଯାହାକୁ ନେଇକରି ଆମେ ଦେଖୁଛୁ ଯେ ଗୋଟିଏ ବିଭିନ୍ନ ଦଳର ପ୍ରତିନିଧିମାନେ ମଧ୍ୟ ତାଙ୍କ ଘରକୁ ଆସିବା ଆରମ୍ଭ କରିଛନ୍ତି। ପୁରୀର ତାଙ୍କର ଏଇ ଯେଉଁ ମୋତିସାହି ନିକଟର ଘରରେ ବର୍ତ୍ତମାନ ଗହଳି ଦେଖୁଛୁ ଏବଂ ବିଜେପିର ଗୋଟିଏ ବଡ଼ ପ୍ରତିନିଧି ଦଳ ଆସି ପହଞ୍ଚନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବା। ସେମାନେ ଆସିଛନ୍ତି ତାଙ୍କ ଘରର ପରିବାରବର୍ଗଙ୍କୁ ବୁଝିବା ପାଇଁ। ଆମ ସହିତ କୃଷ୍ଣ ଜଗଦେବ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କୁହନ୍ତୁ, ଆପଣମାନେ ଆସିଛନ୍ତି ତାଙ୍କ ଘର ଲୋକମାନଙ୍କ ସହ କଥା ହେବା ପାଇଁ, ଆପଣ କୁହନ୍ତୁ, ତ ରାଜ୍ୟ ସରକାର ଗୋଟିଏ ବଡ଼ ପଦକ୍ଷେପ ନେଇସାରିଛନ୍ତି, ଆପଣମାନେ କ'ଣ ଚାହୁଁଛନ୍ତି, କିଭଳି ଭାବେ ତାକୁ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି?
ଯେଉଁ ହାଜତ ମୃତ୍ୟୁ ହେଲା କେ ରମେଶଙ୍କର, ଏଇଟା ଏକ ପ୍ରକାର ହତ୍ୟା ଏବଂ ହତ୍ୟା ଯଦି ହୁଏ ତାହେଲେ ସେ 302 ଧାରାରେ ତାଙ୍କ ନାଁରେ ମକଦ୍ଦମା ହେବା କଥା, ତାଙ୍କୁ ଡିସମିସାଲ ହେବା କଥା। ରାଜ୍ୟ ସରକାର ତାଙ୍କୁ ବଦଳି କରିଛନ୍ତି ଠିକ୍, କିନ୍ତୁ ସେ ଡିସମିସ୍ ହେବା କଥା। 300 ଧାରା when 302 attacks, immediate arrest and dismissal. ତେଣୁ ଏ ଘୋର ଅନ୍ୟାୟ, ଗୋଟେ ଯୁବକ ଲୋକକୁ ମାରି ଦିଆଗଲା।
ବିଜେପିର କିଛି ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ତାଙ୍କ ଘର ନିକଟରେ ଏବଂ ତାଙ୍କ ଘରର ପରିବାର ବର୍ଗଙ୍କ ସେମାନେ କଥା ହେବେ ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବେ ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟଣା ଘଟିଲା ଏବଂ ତାଙ୍କୁ କାହିଁକି ସେଠାରେ ରଖିଦିଆଗଲା। ଆମେ କିଛି ପ୍ରତିକ୍ରିୟା ତାଙ୍କ ଘର ନିକଟରେ କେବଳ ବିଜେପି ନୁହଁ, ବିଭିନ୍ନ ଦଳର ପ୍ରତିନିଧିମାନେ ଆସିଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ। ତେଣୁ ଗହଳି ପରିଲକ୍ଷିତ ହେଉଛି ଏବଂ ବିଶେଷ କରି ଯେହେତୁ ତାଙ୍କ ଦାଦା ଫେରିଛନ୍ତି, ତାଙ୍କ ବାପା ମା ବର୍ତ୍ତମାନ ସୁଦ୍ଧା ଫେରି ନାହାନ୍ତି, ସେମାନଙ୍କର କୋଉଠି ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ତାଙ୍କ ବାପା ମା ନ ଆସିବା ଏବଂ ସେମାନେ କୌଣସି ପ୍ରକାରର ବର୍ତ୍ତମାନ ସୁଦ୍ଧା ପୋଲିସରେ ଅଭିଯୋଗ ନ କରିବା ଏହାକୁ ଅଧିକ ସନ୍ଦେହାଚ୍ଛନ୍ନ କରୁଛି ଏବଂ ଏ ନେଇକରି ଆମେ ଦେଖୁଛୁ ଯେ ତାଙ୍କ ଘର ନିକଟରେ ପ୍ରବଳ ଗହଳି ପରିଲକ୍ଷିତ ହେଉଛି ଏବଂ ପ୍ରକୃତ ଘଟଣା କ'ଣ ଥିଲା ଏବଂ କିଭଳି ଭାବରେ ସେମାନେ କୋଉଠି ଅଛନ୍ତି ତାଙ୍କ ବାପା ମା ତାହା ଜାଣିବା ପାଇଁ ସମସ୍ତଙ୍କ ତତ୍ପରତା ପ୍ରକାଶ କରୁଛନ୍ତି।
ପ୍ରଦ୍ୟୁମ୍ନ, ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର କିଭଳି ରାଜ୍ୟସ୍ତରୀୟ ପ୍ରତିନିଧି ଦଳମାନେ ଆସି ପହଞ୍ଚିଛନ୍ତି ତାଙ୍କ ଘରେ ଏବଂ ଆପଣ ଯେମିତି କହୁଥିଲେ ପ୍ରଦ୍ୟୁମ୍ନ ଯେ ପୋଲିସର ପରୋକ୍ଷ ତତ୍ତ୍ୱାବଧାନରେ ତାଙ୍କ ଦାଦା, ବାପା ଓ ମାଆଙ୍କୁ ରଖାଯାଇଥିଲା। ଦାଦା ଯଦିଓ ଫେରିଛନ୍ତି, କିନ୍ତୁ ବାପା ମା ଏବେ ବି ସେଇ ପୋଲିସର ହେଫାଜତରେ ରହିଛନ୍ତି। ସେମାନଙ୍କୁ କାହିଁକି ରଖାଯାଉଛି, ଉଦ୍ଦେଶ୍ୟ କ'ଣ ଥାଇପାରେ, ଇଏ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଏଇଟାକୁ ନେଇ ହିଁ ସନ୍ଦେହ ସୃଷ୍ଟି ହେଉଛି। 19 ତାରିଖ ରାତି ଅର୍ଥାତ୍ ପରଦିନ ରାତିରେ ତାଙ୍କ ବାପା, ମା ଏବଂ ଦାଦାକୁ ଉଠାଇ ନିଆଯାଇଥିଲା ଏବଂ ପୋଲିସ ତାଙ୍କୁ ଉଠାଇଲା ପରେ ତାଙ୍କର ପୁଅ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦିଆଯାଇନଥିଲା ଏବଂ ସେମାନଙ୍କୁ ତରବରିଆ ଭାବେ ତାଙ୍କ ଶବ ସଂସ୍କାର କରାଯାଇଥିଲା, ଯାହାକୁ ନେଇକି ବିଭିନ୍ନ ସ୍ତରରେ ସନ୍ଦେହ ଉଠୁଛି ଏବଂ ତାଙ୍କ ବାପା ମା କାହିଁକି ଏବଂ କେଉଁଠି ରହୁଛନ୍ତି ସେଇଟା ସମସ୍ତେ ପ୍ରଶ୍ନ ପଚାରୁଛନ୍ତି। ତାଙ୍କ ବାପା ମାଙ୍କ ବର୍ତ୍ତମାନ ତାଙ୍କ ଘରେ କେହି ନାହାନ୍ତି, କେବଳ ତାଙ୍କ ଦାଦା ଅଛନ୍ତି। ସେ ଫେରିଲା ପରେ କହୁଛନ୍ତି ତାଙ୍କ ବାପା ମା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ, ଅର୍ଥାତ୍ କୌଣସି ଗୋଟେ ଅଜ୍ଞାତ ସ୍ଥାନରେ ଥିଲେ ଏବଂ ସତ୍ୟବାଦୀ ନିକଟରେ କୌଣସି ଗୋଟେ ବଙ୍ଗଳାରେ ତାଙ୍କୁ ରଖାଯାଇଥିଲା, ଖାଇବା ପିଇବାକୁ ଦିଆଯାଇଥିଲା, ରଖାଯାଇଥିଲା। ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିଲା ବୋଲି ସେମାନେ ଯାହା କହୁଛନ୍ତି। ତାଙ୍କ ଦାଦା ଆସିକରି ତାଙ୍କୁ ଘର ମିଳିବା କଥା ସେମାନେ ଦାବି କରିଛନ୍ତି, ତାଙ୍କୁ ପେନସନ ମିଳିବା କଥା କୁହାଯାଉଛି ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ସେମାନେ କିଭଳି ଭାବରେ ତାଙ୍କର ଜୀବନ ଜୀବିକା ରଖିପାରିବେ ସେ ସମ୍ପର୍କରେ ତାଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଛି ତାଙ୍କ ଦାଦା କହୁଛନ୍ତି। ତେଣୁ ଏ ପ୍ରକାର ଗୋଟିଏ ସ୍ଥିତି ଉପୁଜିଛି ଏବଂ ସନ୍ଦେହାଚ୍ଛନ୍ନ ଘଟଣା ମନେ ହେଉଛି ଏବଂ ତାଙ୍କର ଶବକୁ ତରବରିଆ ଭାବେ ତାକୁ ଦାହ କରିବା ବା ସଂସ୍କାର କରିବା ଏବଂ ଦ୍ୱିତୀୟରେ ତାଙ୍କର ବାପା ମା ବର୍ତ୍ତମାନ ସୁଦ୍ଧା ନ ଆସିବା ଏ ଘଟଣାକୁ ଅଧିକ ରହସ୍ୟଜନକ କରୁଛି ବୋଲି କୁହାଯାଇପାରିବ। ଆମେ ଦେଖିବାକୁ ଚାହିଁବୁ ବର୍ତ୍ତମାନ ବିଭିନ୍ନ ସ୍ତରରେ ଯେଉଁ ବିଜେପି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳର ପ୍ରତିନିଧିମାନେ ସେମାନେ ତାଙ୍କ ଘର ନିକଟରେ ଗହଳି ଲଗାଇଛନ୍ତି ଏବଂ ସେମାନେ ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି ପ୍ରକୃତରେ କ'ଣ ଘଟଣା ଘଟିଲା। ନିଶ୍ଚିତ ଭାବେ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ରାଜ୍ୟବ୍ୟାପୀ ମଧ୍ୟ ଆମେ ଦେଖୁଛୁ ଯେ ଏନ୍ଏଚ୍ଆର୍ସିରେ ମାମଲା ଦାୟର କରାଯାଇଛି, ଓଡ଼ିଶା ମଧ୍ୟ ସେଠି ମଧ୍ୟ ଦାୟର କରାଯାଇଛି ଏବଂ ସେଥିରେ ହାଇକୋର୍ଟରେ ମଧ୍ୟ ମାମଲା କରାଯାଇଛି ଏବଂ ହାଇକୋର୍ଟରେ ଆସନ୍ତା ସୋମବାର ମଧ୍ୟ ଶୁଣାଣି ହେବାର ଅଛି। ତେଣୁ ନିଶ୍ଚିତ ଭାବେ ଏଇ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି ଆମେ କହିପାରିବା ଏବଂ ଏ ଘଟଣାକୁ ଅଧିକ ରହସ୍ୟଜନକ କରୁଛି ତାଙ୍କ ବାପା ମା ଯେହେତୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ପ୍ରିୟରଞ୍ଜନ।
ବିଲକୁଲ ସମ୍ବେଦନଶୀଳ ଘଟଣା, ତାଙ୍କ ବାପା ମା ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ସେପଟେ ରାଜ୍ୟସ୍ତରୀୟ ପ୍ରତିନିଧି ଦଳମାନେ ପହଞ୍ଚିଛନ୍ତି ତାଙ୍କ ଘର ସମ୍ମୁଖରେ। ଇଏ ଗହଳି ଲାଗିଛି, ଏକ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି, ଯାହାର ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ ଆପଣଙ୍କର ତମାମ ସୂଚନା ପାଇଁ।